ଚୋରା କାଠ ବୋଝେଇ ଗାଡ଼ି ଧରି ସିଜ୍ କରାଯାଉଛି, ହେଲେ ରାତି ଅଧିଆ ଛାଡ଼ି ଦିଆଯାଉଛି। ହେଲେ କଥାଟା ଶୁଣିଲା ପରେ ଭାରି ଅଡ଼ୁଆ ଲାଗୁଥିବ ନିଶ୍ଚୟ। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଘୁମୁସୁର ବନଖଣ୍ଡ ଅଧୀନସ୍ଥ ପଞ୍ଚଭୂତି ବନାଞ୍ଚଳରେ ଆଜି ରାତି 8ଟା ସମୟରେ ପଞ୍ଚଭୂତି ବନପାଳଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ନମ୍ବର ନଥିବା ବ୍ରାଉନ୍ କଲରର ଏହି ଟ୍ରାକ୍ଟର ଗାଡ଼ିଟି ସନ୍ଧ୍ୟା 6ଟା ସମୟରେ କର୍ସିଂ ଫରେଷ୍ଟ ବିଟ୍ ଦେଇ ଚୋରି ଶାଗୁଆନ କାଠ ବୋଝେଇ କରି ଆସୁଥିବା ସମୟରେ ଜଙ୍ଗଲ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଥିଲା। ନମ୍ବର ନାହିଁ ସିନା, କିନ୍ତୁ ଏହାର ଡାଲାରେ ଗୋଟିଏ ମୋବାଇଲ ନମ୍ବର ଲେଖା ରହିଛି ଆଉ ଗାଡ଼ିରେ ମା ବଙ୍କେଶ୍ୱରୀ ଲେଖା ଅଛି। ଦେଖନ୍ତୁ ଏହାର ଇଞ୍ଜିନ୍ ନମ୍ବର, ମଡ଼େଲ ନମ୍ବର ଓ ସିରିଏଲ ନମ୍ବର। କଥା ହେଉଛି, ଏହି ନମ୍ବର ନଥିବା ଗାଡ଼ି କାହାର, ଏହାର ମାଲିକ କିଏ, ପଚାରି ବୁଝିବା ସିଧାସଳଖ ପଞ୍ଚୁଭୂତି ବନପାଳଙ୍କୁ।
ଶୁଭଙ୍କ ରୋହିତ, ଫରେଷ୍ଟର, ପଞ୍ଚଭୂତି।
କ'ଣ ହେଇଛି ସାର୍ ସମସ୍ୟା ଟିକେ କୁହନ୍ତୁ। ଏସବୁ ଯେଉଁ ସିଜ୍ ହେଇଥିଲା, ଅନଲୋଡ଼ିଂ ହେଇଛି ବି ଆପଣଙ୍କର ସରାଉଣ୍ଡିଂ ଭିତରେ, କୁହନ୍ତୁ ସାର୍।
ଟିକେ କଥା।
ସେ କହୁଛନ୍ତି ଏ ନମ୍ବର ନଥିବା ସିଜ୍ ଟ୍ରାକ୍ଟର ହେଉଛି ବରୁଣ ବାବୁଙ୍କର, କାରଣ ବରୁଣ ବାବୁ ହେଉଛନ୍ତି ନିଜେ ବିଜେଡ଼ିର ଜଣେ ଜିଲ୍ଲା ପରିଷଦ ସଭ୍ୟ। ସନ୍ଧ୍ୟା 6ଟାରୁ ଚୋରି ଗାଡ଼ି ସିଜ୍ ପରେ ରାତି 8ଟା ପର୍ଯ୍ୟନ୍ତ ସିଜର ଲିଷ୍ଟ ନକରି ମାଲିକ ନାମରେ ଆଇନ ଅନୁଯାୟୀ ମକଦ୍ଦମା ରୁଜୁ ନକରି ଉକ୍ତ ସିଜ୍ ଗାଡ଼ିଟିକୁ ଛାଡ଼ି ଦିଆଯାଇଛି କାହିଁକି? ଗତ କିଛି ଦିନ ତଳେ ବନ ସପ୍ତାହ ପାଳନ ଅବସରରେ ନେତାଠାରୁ ଆରମ୍ଭ କରି ବନ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗଛ ଲଗାଇଥିଲେ। କିଏ ନିଜର ଆତ୍ମୀୟଙ୍କ ଜନ୍ମଦିନ ଗଛ ଲଗାଇ ପାଳନ କରୁଥିଲା ତ କିଏ ଫଟୋରେ ନିଜର ମୁହଁ ଆସିବା ପାଇଁ ବନ ମହୋତ୍ସବ ସପ୍ତାହ ପାଳନ କରିଥିଲେ। ତେବେ ଦେଖିବାକୁ ବାକି ଅଛି କାଠ ଚୋରି ଘଟଣାକୁ କ'ଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ ଓ ସରକାର। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।